କାହାକୁ ଭରସା କରିବେ ବିଜେଡି ସୁପ୍ରିମୋ? ନିକଟତର ବି ଦେଇଛନ୍ତି ଧୋକା। ରାଜ୍ୟସଭା ସିଟ୍ରେ ରହିଛି କି ପାଣ୍ଡିଆନଙ୍କ ନଜର? 2024 ନିର୍ବାଚନ ହାରିବା ପରେ ଗୋଟେ ପ୍ରକାର ନିଃସ୍ୱ ହୋଇପଡ଼ିଛି ଶଙ୍ଖ ଦଳ। ଚିନ୍ତାରେ ଶଙ୍ଖ ନେତା, ଚିନ୍ତାରେ ସୁପ୍ରିମୋ। ତେବେ ତଥାପି ମଧ୍ୟ ଆଶା ଛାଡ଼ି ନାହାନ୍ତି ହାରୁ ନେତା। କଳେ ବଳେ କୌଶଳେ ନିଜକୁ ସୁରକ୍ଷିତ ରଖିବା ପାଇଁ ଚାଲିଛି ଲବି। କିନ୍ତୁ ଆଗକୁ ଦେଖିବାକୁ ବାକି ରହିଲା କାହା ଉପରେ ଭରସିବେ ନବୀନ। କାରଣ ଏପ୍ରିଲରେ ଖାଲି ହେବାକୁ ଥିବା ଓଡ଼ିଶାର ଚାରି ରାଜ୍ୟସଭା ଆସନ ପାଇଁ ଲବି ଆରମ୍ଭ ହୋଇଛି। ଛକା ପଞ୍ଝା ପ୍ରବଳ ଲାଗିଛି। ପରାଜିତ ବଡ଼ ନେତା ଲାଗି ପଡ଼ିଛନ୍ତି, ଯେମିତି ହେଉ ଦିଲ୍ଲୀ ଚୌକି ହାତେଇବାକୁ। 2026ର ରାଜ୍ୟସଭା ପାଇଁ ହେବ ପ୍ରଥମ ରାଜନୈତିକ ଲଢ଼େଇ। ଏପ୍ରିଲରେ ରାଜ୍ୟସଭା ସାଂସଦ ସୁଜିତ କୁମାର, ମମତା ମହନ୍ତ, ନିରଞ୍ଜନ ବିଶି ଓ ମୁନା ଖାଁଙ୍କ କାର୍ଯ୍ୟକାଳ ସରୁଛି। ଏହି ଚାରିଟି ଯାକ ଆସନ ପ୍ରଥମେ ଥିଲା ବିଜେଡିର। ଓଡ଼ିଶାରେ ଶାସନ ପରିବର୍ତ୍ତନ ପରେ ଶିବିର ବଦଳାଇଲେ ସୁଜିତ ଓ ମମତା। ଏବେ ବିଜେପିର 2, ବିଜେଡିର 2 ସଂଖ୍ୟା ରହିଛି। ତେବେ ତୃତୀୟ ଓ ଚତୁର୍ଥ ଆସନ ପାଇଁ ହେବ ଖେଳ। ଯିଏ ବାଜିମାତ କରିବ, ସିଏ ଜିତିବ ସିଟ୍। ରାଜ୍ୟସଭା ଗଣତି ଅନୁସାରେ ବିଜେଡିକୁ ଗୋଟିଏ ଆସନ ମିଳିବା ଏକ ପ୍ରକାର ନିଶ୍ଚିତ। ବିଜେଡିରେ ଦାବିଦାରଙ୍କ ତାଲିକା ବେଶ୍ ଲମ୍ବା। ସବୁଠାରୁ ଅଧିକ ସମ୍ଭାବନା ରହିଛି ସଂତୃପ୍ତ ମିଶ୍ରଙ୍କର। ସଂତୃପ୍ତଙ୍କୁ ଦିଲ୍ଲୀ ଆସନ ରାଜନୀତିରେ ସକ୍ରିୟ ରଖିପାରନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଏହାବାଦ ଦଳର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର, ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା, ଅଶୋକ ପଣ୍ଡାଙ୍କ ନାଁ ଆଗରେ ରହିଛି। ଖାଲି ଆଗଧାଡ଼ି ନୁହେଁ, ଗତ ବିଧାନସଭା ଓ ଲୋକସଭା ନିର୍ବାଚନରେ ପରାଜିତ ହୋଇଥିବା ଅନେକ ନେତା ରାଜ୍ୟସଭା ଯିବାକୁ ଆଶା ବାନ୍ଧିଛନ୍ତି। ଏପରିକି କିଛି ରିପିଟ୍ ହେବାକୁ ବି ଆଶା ରଖିଛନ୍ତି। ରାଜନୀତି ମଇଦାନରେ କୌଣସି ନୂଆ ନାଁ ଓହ୍ଲାଇ ନବୀନ ସଭିକୁ ଚକିତ ମଧ୍ୟ କରିପାରନ୍ତି। ସଂଖ୍ୟା ଗଣତିରେ କଂଗ୍ରେସ ପାଇଁ କିଛି ଆଶା ନାହିଁ କି ସମ୍ଭାବନା ବି ନାହିଁ। ମାତ୍ର ଚତୁର୍ଥ ପ୍ରାର୍ଥୀଙ୍କୁ ନେଇ ଯଦି ବିରୋଧୀ ଦଳ ଏକାଠି ହୁଅନ୍ତି, ତେବେ କଂଗ୍ରେସର ପସନ୍ଦ ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରେ। ଏମିତିରେ ବିଜେଡି ଓ କଂଗ୍ରେସର ମିଳିତ ପ୍ରାର୍ଥୀ ହେବାକୁ ବି କିଛି ପ୍ରଭାବଶାଳୀ ଭିତରେ ଉଦ୍ୟମ ଚଳାଇଛନ୍ତି। ଅପରପକ୍ଷରେ ଆଉ କିଛି ପ୍ରଭାବଶାଳୀ ବ୍ୟକ୍ତିତ୍ୱ ବିଜେପି ଓ ବିଜେଡିର ସମର୍ଥନରେ ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭା ଯିବାକୁ ମନ ବଳାଇଛନ୍ତି। ତେବେ ଆଗାମୀ ସମୟ କହିବ କାହା ଭାଗରେ ପଡ଼ିବ ରାଜ୍ୟସଭା ସିଟ୍। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।